ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଚାଲନ୍ତୁ, ଆଜି ବର୍ଷା ସକାଳୁ ପକେଇଛି, ବର୍ଷା ଝିପି ଝିପି ଆଉ କୋହଲା କୋହଲା ପାଗ ରଖିଛି। ବର୍ଷା ଆଜି ପକେଇଛି ସକାଳୁ ଟୁକ୍ ଟୁକ୍ ଟିକେ ବର୍ଷା ହେବ। ଗଛରେ କେତେ ଛୁଇଁ ହେଇଛି ଦେଖନ୍ତୁ, ପୁରା ସରୁ ସରୁ ଛୁଇଁ ହେଇଛି, ଆରମ୍ଭ ହେଉଛି ହେବ ଏଇନେ। ଗାଈ ଛେଳି ମେଣ୍ଢା ସବୁ ବୁଲୁଛନ୍ତି, କ'ଣ କରିବା ଆଉ। ଚାଲନ୍ତୁ, ଆମ ସକାଳ କାମ ଏଠି ସରିଯାଇଛି। ଚାଲନ୍ତୁ ଫ୍ରେଶ୍ ହେବା ପାଇଁ ଯିବା ଭାରି, ଆସିଲା ପରେ ଦେଖିବା ଆଉ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମର ବାଇଗଣ ଗଛ ମାନେ କେତେ ବଡ଼ ହେଇଛି। ବାଇଗଣ ଗଛ ଭାବିକି ରଖିଥିଲି, କିନ୍ତୁ ଏଇଟା ଭେଜି ବାଇଗଣ ବୋଲି କହୁଛନ୍ତି। ଫୁଲ ହେଇଯାଇଛି ବି, ଦେଖନ୍ତୁ ଫୁଲ ଫୁଟିଛି। ଦେଖିବା ଫଳିଲେ ଜଣାପଡ଼ିବ ଆଉ କେଉଁ ବାଇଗଣ ଭେଜିକି ଭଲ ଭଲ ବାଇଗଣ ହେଲେ ତ ଏତେ ବଡ଼ ଗଛ ହେବନି। ଦେଖିବା ଭେଜ୍ ବାଇଗଣ କି ସେ ଭଲ ବାଇଗଣ। ବଢ଼ିଆ ଫୁଲ ଫୁଟିଛି। ମୁଁ ଉପାଡ଼େଇ ଦେଉଥିଲି, କହିଲି ନାଇଁ ନାଇଁ ଥାଉ, ହେଇଛି ଥାଉ। ଏଇଠି ମୁଁ ମଞ୍ଜି ପୋତିଥିଲି, କଲରା ଗଛ ହେଇଯାଇଛି ଆମର। ଆଉ ସେଇଠି ମାଙ୍କଡ଼ ସବୁ ଭାଙ୍ଗି ଦେଇଛି ଛାମୁଡ଼ିଆ, ମାଙ୍କଡ଼ ସବୁ ଛାମୁଡ଼ିଆ ଭାଙ୍ଗି ଦେଇଛି। ତେଣୁ କେତେ ସାରା ଲଙ୍କା ହେଇଛି ଆମର ଦେଖନ୍ତୁ, କଳା କଳା ଲଙ୍କା କେତେ ହେଇଛି, ପ୍ରବଳ ଲଙ୍କା ହେଇଛି ଦେଖୁନାହାନ୍ତି, ପୁରା ଗଛ ଫୁଲ, ଗଛ ଫୁଲ ହେଇଛି ଆମର। ଆଉ ଏଇଠି ଆମର ଗୋଟେ ବାଇଗଣ ଗଛ ହେଇଛି, ଏଇଠି ଟମାଟର ହେଇଛି। ଟମାଟୋ ଗଛ ମୁଁ ଲଗେଇଥିଲି, ଟମାଟୋ ହେଇଛି। ମାଙ୍କଡ଼ ଆସିକି ତିନି ଚାରିଟା ତୋଳି ଦେଇଛି, ଆଉ ଏଇ ତିନି ଚାରିଟା ଅଛି। ଆଉ ସେ କ'ଣ ରଖିବ ମାଙ୍କଡ଼? ରଖିବନି। ସେଇଠି ଦେଖିବା ଯେଉଁ ପର୍ଯ୍ୟନ୍ତ ରହିଲା। ଆଉ ସେ ତୋଳି ଦେଇଛି। ଏଇଠି ଆମର ଛୁନଛୁନିଆ ଶାଗ ହେଇଛି। ଚାଲନ୍ତୁ, ଆଜି ଶାଗ ନା ଆଜି ତୋଳିବାନି, ଥାଉ, ଛୋଟ ଛୋଟ ହେଇଛି, ଆଉ ଟିକେ ବଡ଼ ହେଇଯାଉ, ବଡ଼ ହେଇଗଲେ ତୋଳିବା। ଚାଲନ୍ତୁ, କେତେ ସୁନ୍ଦର ଟମାଟୋ ହେଇଛି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସବୁ କ'ଣ ଆଜି ହେଉଛି, କ'ଣ ହେଇପାରୁଛି। ଚାଲନ୍ତୁ ଆଉ ଗୋଟେ ନୂଆ ଜିନିଷ ଦେଖିବେ। ଆମର ଏଇଠି ଗଛରେ ପିକ ଦେଇ ଦେଇଛି, ନୂଆ ପିକ। ଏଇଠି ଆମର ସବୁ ମଲ୍ଲି କଢ଼ ହେଇଲାଣି, ଦେଖନ୍ତୁ କେତେ ସୁନ୍ଦର ହେଇଛି ମଲ୍ଲି କଢ଼। ଏ ଗଛ ପୁରା ଫୁଲ ହେଇଯିବ ଆମର, ମଲ୍ଲି ଫୁଲ ଫୁଟିବ। ମଲ୍ଲି କଢ଼ ଦେଇ ଦେଲାଣି। ଗୋଲାପ କଢ଼ ସରିଯାଇଛି, ଆଉ ନାହିଁ, ଦୁଇ ଚାରିଟା କ'ଣ ଅଛି, ହେଉଛି ଏଇନେ। ଚାଲନ୍ତୁ ଦେଖିବା, ଗଛ ଗୁରା ଭାରି ଯତ୍ନରେ ରଖିଛି, ଖରା ଦିନ ଡେଲି ପାଣି ଦେବାକୁ ପଡ଼ୁଛି। ଆଉ ମାଙ୍କଡ଼ ଆସିକି ମୋ ସଜନା ଗଛ ସେଇଠି ଭାଙ୍ଗି ଦେଇଛି, କିଛି ନାହିଁ, ଖାଇ ଦେଇଛି ସବୁ ଭାଙ୍ଗିକି। ଏଇଠି ବି ଟମାଟର ଲଗେଇଥିଲି, ଏଇଠି ବି ଖାଇ ଦେଇଛି ତୋଳିକି, ତିନି ଚାରିଟା ଟମାଟୋ ହେଇଥିଲା, ଖାଇ ଦେଇଛି। ଚାଲନ୍ତୁ ଦେଖିବା ଗେଲୁ କ'ଣ କରୁଛି ଘରେ। ଗେଲୁ କ'ଣ କରୁଛ? ସେମିତି ତ ମନା କରୁଥିଲି, ସେମିତି କେମିତି ଦୁଷ୍ଟ ହେଉଛି ଦେଖ, ଖାଇବାକୁ ସେ କେମିତି ଦୁଷ୍ଟ ହେଉଛି ଦେଖ। ମୋର ରୁଟି ଅଛି, ମୁଁ ରୁଟି ଖାଇବି, ଆଉ ତାର ମ୍ୟାଗି ବନେଇ ଦେଇଛି, ସେ ମ୍ୟାଗି ଖାଇବ। ଆଉ ଏଇଠି ସକାଳେ ଆସିଥିଲା ଆମର ପାଉରୁଟି କେକ୍, ତା ପାଇଁ ରଖିଥିଲି, କେମିତି ଫିଙ୍ଗା ଫୋପଡ଼ା କରିଦେଇଛି। ଏ ମା, ମୋ ରୁଟି କୁଆଡ଼େ ଗଲା? କୋଉଠି ଲୁଚେଇଛୁ? ଏଲେ ଖତ ତାର ଲୁଚେଇ ଦେଇଛି, ମୋ ସିକୁଡ଼ିଟା ଏଇଟା ଖତ ତାର ଲୁଚେଇ ଦେଇଛି। ଖାଇଦେ, ହାମ ଖାଇଦେ ବାବା, ମ୍ୟାଗି ଖାଇଦିଅ। ହଁ, କଥା ସେମିତି କରନ୍ତିନି, ମନା କଲେ କେତେ ଶୁଣୁନୁ କ'ଣ ପାଇଁ? ତୁ ତ ମାଣ୍ଡୁ ପକାଟା କୋଉଠୁ ଶିଖିଲୁ? ଚକା ପକା। ଗେଲୁର ଦୁଷ୍ଟାମି ଆଜି ଦେଖିବା, ଗେଲୁ ସବୁ କ'ଣ ଦୁଷ୍ଟାମି କରୁଛି ଆଜି ଦିନରେ ସବୁ। ଚାଲନ୍ତୁ ତାକୁ ମ୍ୟାଗି ଖୁଆଇଦେବା, ଆଉ ଖାଇସାରିଲା ପରେ ତାର ଆଜି ଦିନ ସାରାର ଦୁଷ୍ଟାମି କ'ଣ ଆପଣମାନେ ଦେଖିବେ। ଚାଲନ୍ତୁ। ଗେଲୁ ଏଇଠି ବସିକି ଚୁଲି ଜାଳୁଛି, ଚୁଲି ଜାଳୁଛି। ତତେ କହିଲେ ହାତ ତାତିଯିବ, ଚୁଲି ଜାଳିବୁନି, ତୁ କାହିଁ ଚୁଲି ଜାଳୁଛୁ?
ହାତ ତାତିନି।
ତାତିନି? ଆଉ କ'ଣ ହେଲା? କିଛି ହେଇନି? ଓହୋ।
ମୁଁ ଗୋଟେ ଦେଇଥିଲି, ମୁଁ ହାତ ପଡ଼ିନି।
ପୋଡ଼ିନି?
ନା।
ଓହୋ, ତୁ କାଠ ଦେଇ ଦେଇଥିଲୁ?
ହଁ।
ଓହୋ।
ଦେଖ, ସାପ ହେଇଗଲା।
ସାପ ହେଇଗଲା?
ସାପ, ସାପ ହେଲା।
ସାପ ହେଇଗଲା?
ନାଇଁ, ସାପ ଏଇଟା କଣ ହେଲା?
ଚୁଲି ଜଳୁଛି।
ଚୋରି ଦଉନି।
ଆଉ?
ଏମିତି ସାପ ହେଇଗଲା।
ସାପ ସାପ ହେଇଗଲା?
ହଁ।
ଓହୋ।
ସାପ।
କି ଦୁଷ୍ଟ! ଭାଙ୍ଗିଯିବ। ହଁ, ସେତିକି ଚୁଲି ଜାଳେ। ହଁ, ଦୁଷ୍ଟାମି ଦେଖ। ଗ୍ୟାସ୍ ଉପରକୁ ତା ହାତ ପାଉନି, ଚେୟାର ପକେଇକି ସେ ଗ୍ୟାସ୍ ଉପରେ କେମିତି ଛିଡ଼ା ହେଇକି ଦେଖୁଛି ଗ୍ୟାସ୍ କରେଇରେ କ'ଣ ବସିଛି। ହଁ, କେତେ ଦୁଷ୍ଟାମି ନା ଦୁଷ୍ଟାମି। ଆଜି ଆମର କ'ଣ କରିବା ଗେଲୁ? ଏଇଠି ଆମର ସାରୁ ଆଳୁ ସିଝେଇ ଦେବା। ଚିକେନ୍ ନାହିଁ, ଆଜି ଗୁରୁବାର, ଚିକେନ୍ ନାହିଁ। ସାରୁ ଆଳୁ ସିଝେଇ ଦେବା, ଭାତ ଖାଇଦେବା। ପଖାଳ ଭାତ ଅଛି, ଆମେ ରାତିକି ରାନ୍ଧିବା। ଆରେ, ଏଇଠି ଆମର ପାମ୍ପଡ଼ ଝୁଲୁଛି। ପାମ୍ପଡ଼ ଆମେ ପକେଇଥିଲୁ। ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼। ଏଇଟା ଗୋଟେ ହେଉଛି ଗିନା, ତାଟିଆ, ବେଲା। ଏଇଟା ଲୁହା ଖଡ଼ିକା। କୋଉଟା? ଛୁରୀ। ଏଇଟା ତାର ଲେମ୍ବୁ। ଏଇଟା ଅରେଞ୍ଜ। ହଁ, ଏଠି ଗେଲୁ ପାଠ ପଢୁଛି। ଆମେ ଏଇନା ଆଳୁ ସିଝେଇବା। ସେଟା ଆଳୁ ତରକାରୀ, ଆଳୁ ତରକାରୀ। ହଁ, ତ ଦୁଷ୍ଟାମି ଛାଡ଼େ, ତୁ ଉଠୁ। ଏ ଜଟିଆ, ତାତି ଯିବ। ତୁ ଉଠୁ, ତୋ ଦୁଷ୍ଟାମି ଛାଡ଼େ, ମୁଁ ଯାଉଛି ରୋଷେଇ କରିବି, ହେଲା। ଗେଲୁ, ଏଠି କ'ଣ ଖାଉଛୁ? ଗେଲୁ ଖାଉଛି ତରଭୁଜ। ମୋ ସାଙ୍ଗ ଆଣିକି ଦେଲା, ତା ମା ଆଣିକି ଦେଲା, ସେ ତରଭୁଜ ବସିକି ଖାଉଛି। ଖାଉଛି ତରଭୁଜ। କହିଲୁ କ'ଣ ତରଭୁଜ? ଓହୋ, ପଡ଼ିଗଲା। କ'ଣ କହୁଛୁ? ମୁଁ ବାବା କହିବି ଆଣିଦେବ ଆମର, ହେଲା। ବାବା ଆଜି କହିବି, ଆଜି ରାତିରେ ଆଣିଦେଲେ ବାବା, ଆମେ ରାତିରେ ତ। ଦେଖୁଛ ଟି କେତେ ଚାଲାକ ମୋ ପୁଅ ନା, ମୋ ଶୁକୁଟା। ଓହୋ, ଚାରିଆଡ଼େ ଚାରିଆଡ଼େ ଲଗେଇକି ଖାଉଛି। ତୁ କାମ ଖାଇବିନି, ଦୁଷ୍ଟ।
ମୁଁ ଜାଣିଥିଲି।
ହୁଁ, ହାତ ତରଳିଗଲା। ଆଉ
ନିଆଁରେ।
କଣ ହେଲା?
ହାତ ଜଳିଗଲା ନେଇଲା।
ହାତ ଜଳିଗଲା, ଆଉ କ'ଣ ହେଲା?
ଆଉ ହେଲା ଆମେ
କିଏ ଅନଉଛି? କିଏ ଅନେଇଲା?
ଏମିତି ଦେଖେ।
କ'ଣ ହଉଛି? ଏମିତି ଅନେଇବ ନା ଆଉ କେମିତି ଅନେଇବ? ଏମିତି ଅନେଇବ। ଗେଲୁ ଏଠି ହେଇକି ଦେଖ କ'ଣ କହୁଛି ସବୁ କଥା। ହଁ। ରୋଷେଇ ଜମା କରେଇ ଦଉନି, ସେ କେମିତି ହଉଛି ଦେଖୁନ। ନିଆଁ, ନିଆଁ। Bus, bus. Bus ଜଳିଗଲା। କହିଲି ଟୁଆଁ ଟୁଇଁ। ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ଆଣିଲେ ଚାଉଳ ଚୁନା। ବିରି ବାଟିଲେ, ଚକୁଳି କଲେ, କହିଲେ ଜଟିଆ ଅନା। କବାଟ ଖୋଲି କହିଲା ଟୁଆଁ, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟନି ଖାଇ ଚୌକି ଉପରେ ବଛ। ଚୌକି ହେଲା କଟକଟ, ବାଘ ମାମୁଁ ଛତପତ। ଚୌକି ଗଲା ଭାଙ୍ଗି, ମାମୁଁ ତ ବାଘ ମାମୁଁ ଗଲା ତଲେ ପଲି। ଗେଲୁ ଏଇଠି ଚୌକି ଭାଙ୍ଗିଗଲା। ଗେଲୁ ଏଇଠି ଚୌକି ଭାଙ୍ଗି ତଳେ ପଡ଼ି ଯାଇଥିଲା।
ଗେଲୁ ହେଲା ବାଘ ମାମୁଁ ଆଉ ନା?
ମୋର ଭାଗ ମାମା ମାମା ଠିକ ହେଇଗଲା।
ହଁ।
ହଁ।
କ'ଣ ହେଇଗଲା?
ମାମା ମାମା ଠିଆ ହେଇଗଲା।
ମାମୁଁ ବାଘ ମାମୁଁ ଛିଡ଼ା ହେଇଗଲା?
ନାଇଁ, ବାବା ଚାଲି ପାରୁନି।
ଚାଲି ପାରୁନି?
ନା।
କ'ଣ ହେଲା ତାର?
ହେଇଗଲା।
ହେଇଗଲା?
ହଁ, ରକ୍ତ।
ରକ୍ତ ବାହାରିଲା? କୋଉଠି?
ଏଥିରେ।
ଗୋଲଲେ?
ନାଇଁ।
ଏ ତାର ଏଇ ଗୋଲରୁ ରକ୍ତ ବାହାରୁଛି ନା? ହଁ। ଖନା, ଏଇ ଖନା ମୋର କେତେ କଥା କହୁଛି ଖନା। ହଁ, କାଲି ସକାଳେ ଖନା ଶୋଇଥିଲା। ହଁ, ଜଡ଼ା।
କଣ କହିଲୁ?
କ'ଣ କହିଲୁ? ମୁଁ କିଛି କହିନି।
ହାତ ବସିଲା।
ହାତ କ'ଣ ପଛେଇଲା?
ଏମିତି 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 ବସି।
ଏମିତି ଏମିତି ଖାଲି ହାତ।
ହାତ କାଢିଦେ।
ଓ ହାତ, ଓହୋ, ତା ହାତ ଏମିତି ଏମିତି ହେଇକି ପଶିଗଲା, ଏମିତି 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 ହେଇକି ଟେକା ହବ।
ତୁ ଚିପି ଦେ ମାତ।
ଓ।
ନା, ତୁ ଚିପି ଦ, ଚିପି ହାତ।
ଏମିତି ଚିପିବି?
ନାଇଁ, ପଡ଼ିଗଲା।
ହଁ।
ନାଇଁ, ତୁ ସାରେ ପଡ଼ିଗଲା।
ହେ ହେ ହେ, ବାରିଗଲା। ହଉ ହଉ, ତୋ ସେତିକି ଦୁଷ୍ଟାମି ଥାଉ।
ମାମା, ମୋ ଏବେ ପଡ଼ିଗଲା, ପଡ଼ିଗଲା କେମିତି? କହୁଛି ଆଉ ନା ଦେଖିବି ଆଉ ଗଲେ ଆଉ କଣ?
ପବନ ହେଉଛି, ଚୁଲି ଲିଭି ଯାଉଛି। ଗେଲୁ ଏଠି କେମିତି ମୋତେ ଗୋଇଠା ନାତ ମାରୁଛି, କେମିତି ଦେଖ କେମିତି ହେଉଛି। ଆଉ ପଡ଼ିଯିବୁ ସେମିତି। ତ ଦୁଷ୍ଟାମି ସେତିକି ଥାଉ, ଚାଲେ ରୋଷେଇ କରିବା। ଖାଇବା ପାଇଁ ଗେଲୁ ଖାଇବ ଏଇନେ ଭାତ, ପଖାଳ ଭାତ। ଗେଲୁର ମୋର ଖାଇଦେବୁ। ଚାଲନ୍ତୁ, ଗେଲୁ କିଏ ଖାଇବ? ଗେଲୁର ଏଠି ସାରୁ ଏଠି ଚକଡ଼ା ହବ, ସାରୁ ସିଝା, ଆଳୁ ସିଝା। ପାଗଟା ହେଇନି, ପାଗଟା ହବ। ଚାଲନ୍ତୁ ଦେଖିବା ପାଗଟା କେମିତି ହେଉଛି। ଏଠି ମୁଁ ଚୁଲିରେ ରୋଷେଇ କରିକି ନେଇ ଆସିଛି, ଭିଡ଼ିଓଟି କରିପାରିନଥିଲି। ଆଉ ଏଠି ମୁଁ ଚୁଲିରେ ରୋଷେଇ ସରିଗଲାଣି ମୋର, ମୁଁ ନେଇ ଆସିଛି। ଏଇନେ ଗ୍ୟାସରେ ଆଳୁ ଘରେଇ ଦେବା, ଡାଲି ବଘାରି ଦେବା। ଟିକେ ଯିବାର ଅଛି ବାହାରକୁ। ଆଳୁ ବଘରା ହେଇଗଲା। ବୁଲି ବୁଲି ପଳେଇ ଆସିଲୁ, କେଉଁଠି ବି ଘର ମିଳିଲାନି। ଯେଉଁ ଘର ମିଳିଲା ପ୍ରବଳ ରେଟ୍, 8 10। ପସନ୍ଦ ହେଲାନି, ପଇସା ଦେଇ ହେବନି। ମୋ ସାଙ୍ଗ ମନା କଲା। ବୁଲି ବୁଲୁ ହାଲିଆ ହେଇଗଲୁ, ଘରକୁ ପଳେଇ ଆସିଲୁ। ଗେଲୁ ତ ଚାଲୁନି, ଟିକେ ଚାଲୁଛି, ଟିକେ କାଖ ହେଉଛି। ତାକୁ ନେଇକି ପଳେଇ ଆସିଲି। ଏଇଠି ଆସିକି ଫାଁ ହେଇକି ଶୋଇଛି ଗେଲୁ। କହିଲା ମୋ ଗୋଡ଼ ବିନ୍ଧା ହେଉଛି। କେମିତି ବାଡ଼ଉଛି ଦେଖୁନା। ଏ ମା ଦେଖ, ଚା ପିଉଛି। ଘର ଦେଖି ଯାଇକି ଚା ପିଉଛି ନା।
ମାମୁଁ ମାମୁଁ ମାମୁଁ।
ହଁ, ସେ ଖୋଜୁଛି, ସେ ଗୋଟିକିଆ ରୁମ୍ ଖୋଜୁଛି। ନା, ହବନି ଜାଗାଟା। ଲାଇଟ୍ ନାହିଁ।
ଲାଇନ୍ ସେ ଘର ଖାଲି।
ଲାଇଟ୍ ବାବା ଲାଗା ଥୋଇଦେ।
ହଁ, ରୋଷେଇ କରିବ। ଗ୍ୟାସ୍ ରଖିବ। ରୋଷେଇ ରୋଷେଇ।
ହଁ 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 ହଁ
ଶୋଇଲ, ଠାକୁର ରଖିବ, ଥାକ ଅଛି।
ତା ଜିନିଷ ଅଧିକା ହେଇଯିବ ହେଲେ ହବନି। ଖଟ, ଗଡରେଜ, ଆଲଣା, ଡ୍ରେସିଂ ଟେବୁଲ।
ଗୋଟିଏ ଆହୁରି କେମିତି ହବ?
ହବନି, ବଡ଼ ରୁମ୍ ଦରକାର।
ଏକ୍ସଟ୍ରା ରୋଷେଇ ରଖିଲେ ରୁମ୍ରେ ସବୁ ଧରିଥାନ୍ତା।
ହଁ। ଆମେ ନେଇ ରେଡ଼ି। ଗେଲୁ ଯାଇକି ଆଗରେ ଛିଡ଼ା ହେଲେ। ଆମେ ଟିକେ ଯାଉଛୁ ବାହାରକୁ, ମୋ ସାଙ୍ଗର ଘର ଦରକାର, ଘର ଟିକେ ଖୋଜିବାକୁ ଯାଉଛୁ। ଦେଖିବା କେଉଁଠି ଗୋଟେ ଘର ମିଳୁଛି। ଆଉ ଚାଲନ୍ତୁ ଦେଖିବା। ଚାଲିଲୁ ଆମେ ବଜାର, ମାର୍କେଟ। ବାବା କେତେବେଳେ କାମରେ ଆଇଲେ? 5ଟାରେ ଆଇଲେ ବାବା। ଏଠି କାମରୁ ପଳେଇ ଆସିଲେ। ଗେଲୁର ମୋର ଟିକେ ମାର୍କେଟ ଯାଇଥିଲୁ, ବୁଲିକି ପଳେଇ ଆସିଲୁ। ଗେଲୁ ଟିକେ ଦୁଷ୍ଟାମି ହେଉଛି, ଆମେ ମା ପୁଅ ଟିକେ ମସ୍ତି କରୁଛୁ ବାବା ସାଙ୍ଗରେ।
ବାବା କିନ୍ତୁ ଫିଲ୍ମ ଦେଖିବାରେ ବ୍ୟସ୍ତ ନା। ବାବା ଜମା ଅନଉନାହାନ୍ତି, କିଛି କହୁନାହାନ୍ତି। ବାବା ଫିଲ୍ମ
ମୁଁ ଗୋଟେ ଖେଳିବି ଦେଖିବାକୁ।
ମାମା ଉପରେ ବସି ପଡ଼ିଲା ଗେଲୁ, ମାମା ଉପରେ ବସି ପଡ଼ିଲା।
ଖାଇବା ଆମକୁ ଆଉ କଣ କହିବେ?
ରହ ଟିକେ, ଏମିତି ହେଲେ କେମିତି ହବ ବା? ପୁରା ମନ ଦୁଃଖରେ ବସିକି ଫିଲ୍ମଟା ଦେଖୁଛନ୍ତି, କିଛି ପଚାରିଲେ କହୁନାହାନ୍ତି। କି ଦୁଃଖ, ପୁରା କାମ କରିକି ହାଲିଆ ବାଧା। ମୁଁ ଏଇଠି ବସିଛି, ମୋତେ ଭୋକ କଲା, ପାମ୍ପଡ଼ ଖାଉଛି। ଏଇ ଯେଉଁ ଚାଉଳରେ ଯେଉଁ ପାମ୍ପଡ଼ ପକେଇଥିଲି, ସେଇ ପାମ୍ପଡ଼ ଛାଣିଥିଲି। କଣ ଲାଗୁଛି, ସେଇଆକୁ ବସି ଟିକେ ଖାଇଦେବା। ଖାଇସାରିଲେ ଖାଇବା ଆଉ। ବଢ଼ିଆ ଲାଗୁଛି, ଟେଷ୍ଟି ହେଇଛି। କୁଡ଼ୁମୁଳିଆ ଦେଖିଦେଉଛି, କୁଡ଼ୁମୁଳିଆ ହେଉଛି, ବଢ଼ିଆ ହେଇଛି ସଫ୍ଟ ପୁରା। ହଉ, ଟିକେ ଖାଇଦେବା, ଭୋକଟା ମିଟିଯିବ। ପାଣି ପିଇଦେଲେ ତାପରେ ଖାଇବା ଆଉ। ହଁ, ଗେଲୁ ଏଇଠି ବସିଗଲା ଖାଇବା ପାଇଁ। ଆଉ କୋଉଟା? ଏଇ ପାମ୍ପଡ଼ ବା। ଆମେ ବଡ଼ି ପକେଇଥିଲେ ପାମ୍ପଡ଼ ଚାଉଳରେ ଇଏ। ଆଉ ତୁ ଖାଉନୁ? କ୍ଷୀରି ଖାଇଦେ, କ୍ଷୀରି ଖାଇ ମିଠା ଲାଗିବ। ଆଳୁ ଅଛି, ଡାଲି ଅଛି, ଡାଲମା ଅଛି, ଆଳୁ ମଟର ତରକାରୀ। ଖା। ଗୋଲ ଗୋଲ ନାହିଁ, ତୁ ସେଇଆକୁ ଖା, ଖାଇଦେ। କାଲି ଛାଣିଦେବି, ଖାଇବୁ। ତମର ସେମି ସାଙ୍ଗରେ ଖାଇଦେବୁ।
ମିଠା ଏଇଟା।
ଜଲ୍ଦି ଖାଇଦେ। ଏପଟକୁ ଏପଟକୁ ନେଇ ଆସେ, ଫୋନ୍ ପାଖକୁ ନେଇ ଆସେ, ଡାଲମା କାଟିଦେ।
ଖାଇଲା ବେଳେ ସେମିତି ହବ।
କାହିଁ ଚିଲଉଛ ମ? ସେ ଖାଇବ, ତା କ୍ଷୀରିଟା ଏପଟକୁ ରଖିଦଉନ। ଏଇ ଗିନା ପାଖରେ ରଖେ, ଖାଇପାରିବୁ। ହଉ, ଜଲ୍ଦି ଜଲ୍ଦି ଖାଇଦିଅ ହେଲା। ଗେଲୁ ଗୋଟେ ବସିଲା ଖାଇବା ପାଇଁ। ଗେଲୁ ବାବା ତାର ଖାଇବେ, ତାପରେ ଆମେ ଖାଇଦେବୁ। ଖାଇବା ସରିଲେ
ପଡ଼ିବ।
ସରିଲା। ଆଉ କ'ଣ କଣ ଆଉ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିହାତି ଭାବରେ ଭଲ ଲାଗିବ। ଆଉ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ଶୁଭରାତ୍ରି, ଜୟ ଜଗନ୍ନାଥ।